ଆଦିବାସୀମାନେ ନିଜର ଧରଣୀ ପେନୁକୁ କେଉଁ ପୁରାତନ କାଳରୁ ପୂଜା କରିଆସୁଛନ୍ତି। ପ୍ରକୃତ ପୂଜା ଉପରେ ସେମାନେ ବିଶ୍ୱାସ କରୁଥିବା ବେଳେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ଏଥିରୁ ନିଆରା ପର୍ବ ହେଉଛି ଟୋକିମରା ପର୍ବ ବା ପୋଢ଼ ମରା ପର୍ବ। ଏହି ପର୍ବ ପୌଷ ମାସରେ ହିଁ ପାଳନ କରିଥାନ୍ତି। ସେହିଭଳି ଆଜି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକ ବେନଗାଁ ପଞ୍ଚାୟତ ଦମାଘାଟି ଗ୍ରାମଠାରେ ଆଜି ଶାନ୍ତି ଶୃଙ୍ଖଳାର ସହିତ ପୋଢ଼ ମରା ପର୍ବ ଉଦଯାପିତ ହୋଇଯାଇଛି। ଏନେଇ ଦମାଘାଟି ଗାଁ ଉତ୍ସବ ମୁଖର ହୋଇଉଠିଛି। ଏହି ଅବସରରେ ଗାଁର ଧରଣୀ ପେନୁ ଦେବୀଙ୍କ ସମେତ ସମସ୍ତ ଦେବାଦେବୀଙ୍କ ଶକ୍ତିପୀଠଗୁଡ଼ିକରେ ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଉଛି। ଏଥିରେ ଯାହାକି କୁକୁଡ଼ା, ଘୁଷୁରୀ, ଛେଳି, ପୋଢ଼ ଭଳି ଅନେକ ଗୃହପାଳିତ ପଶୁପକ୍ଷୀମାନଙ୍କୁ ବଳି ଦିଆଯାଇଥିଲା। ଲୋକଙ୍କ ବିଶ୍ୱାସ ଯେ ପଶୁ ବଳି ଦେବା ଦ୍ୱାରା ଗାଁର ରୋଗଶୋକ ଦୂର ହେବା ସହିତ ପୋଡ଼ୁ ଚାଷ ତଥା କ୍ଷେତରେ ଭଲ ଫସଲ ଅମଳ ହୁଏ ବୋଲି ସେମାନଙ୍କ ବିଶ୍ୱାସ ରହିଛି। ଏନେଇ ଜାନି ମଦନ ମାଝୀ, ପାଠ ଜାନି ଧାନଭୋଇ ମାଝୀଙ୍କ ସମେତ ଗାଁ ମୁଖ୍ୟ ସାଦନୀ ମାଝୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲା ବେଳେ ଆଦିବାସୀଙ୍କ ସ୍ୱଳ୍ପ ନିଶାନ ବୀର ବାଦ୍ୟରେ ଗାଁଟି ଗର୍ଜି ଉଠିଛି। ଏଥିରେ ଆଖପାଖ ଗାଁର ଶହ ଶହ ପୁରୁଷ ଓ ମହିଳା ଏକତ୍ରିତ ହୋଇ ପର୍ବଟିକୁ ପାଳନ କରିବା ସହିତ ଉପଭୋଗ କରିଥିଲେ। ଏହି ପୋଢ଼ମରା ପର୍ବକୁ ଦମାଘାଟି ଯୁବଗୋଷ୍ଠୀ ସାହାଯ୍ୟ ସହଯୋଗ କରିଥିଲେ। ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।